ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ମୋର ମୋଟିଭେସନାଲ୍ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓ ଦେଖନ୍ତି, ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆପଣମାନେ ହନୁମାନଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ରାମଙ୍କର ପ୍ରିୟ ଭକ୍ତ ଥିଲେ ହନୁମାନ। କିନ୍ତୁ ହନୁମାନଙ୍କର ଯେଉଁ ଗୁଣ ଥିଲା, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ହନୁମାନ ଥିଲେ ରାମଙ୍କର ଶ୍ରେଷ୍ଠ ଭକ୍ତ। ଯେତେବେଳେ ଶ୍ରୀରାମ ସୀତାଙ୍କୁ ହରାଇକି ଜାଣିବାକୁ ପାଇଥିଲେ ଯେ ସୀତା ଲଙ୍କାପୁରରେ ଅଛନ୍ତି, ତେଣୁ ଲଙ୍କାପୁରକୁ ଯାଇ ସୀତା ଠାବ କରିବାକୁ ହନୁମାନଙ୍କୁ ଅନୁମତି ମିଳିଥିଲା। କିନ୍ତୁ ହନୁମାନ ତାଙ୍କ ବଳ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ। କାରଣ ହନୁମାନ ଛୋଟବେଳେ ବହୁତ ନଟଖଟ ଥିଲେ, ମାନେ ଦୁଷ୍ଟ ହେଉଥିଲେ। ତେଣୁ ଋଷିମୁନିମାନେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମର ସମସ୍ତ ବଳ ତମେ ଭୁଲିଯିବ। ମାତା ଅଞ୍ଜନା ଋଷିମୁନିମାନଙ୍କୁ ପ୍ରାର୍ଥନା କରିଥିଲେ କି ମୋ ପୁଅ ପୁଣି କେମିତି ଫେରି ପାଇବ, ତା ପାଖରେ କେତେ ଶକ୍ତି ଅଛି ବୋଲି। ଋଷି କହିଥିଲେ ଯେ ଯେତେବେଳେ ତାଙ୍କୁ କେହି ମନେ ପକାଇଦେବ, ସେ ନିଶ୍ଚିତ ଭାବରେ ତାଙ୍କ ବଳ ବିଷୟରେ ସେତେବେଳେ ଜାଣିପାରିବେ। ତେଣୁ ହନୁମାନ ଭାବୁଛନ୍ତି, ମୁଁ କ'ଣ କରିବି, କେମିତି ସମୁଦ୍ର ଟପିକିରି ଲଙ୍କାପୁରକୁ ଯିବି, ଏହି ବିଷୟ ଚିନ୍ତା କରୁଥିଲେ। ସେତିକି ବେଳେ ଜାମବନ୍ତ କହିଲେ ଯେ ହନୁମାନ, ତୁମେ ତୁମ ବଳ ବିଷୟରେ ଭୁଲି ଯାଇଛ। ତୁମର ଅପାର ଶକ୍ତି, ତୁମେ ସମୁଦ୍ର କ'ଣ, ଆକାଶ କ'ଣ, ଯାହା କିଛି ଅସମ୍ଭବ କାମ ସବୁ ସମ୍ଭବ କରିପାରିବ, କାରଣ ତୁମର ଅପାର ଶକ୍ତି ଅଛି, ବହୁତ ବଳ ଅଛି। ସେଇଠୁ ହନୁମାନଙ୍କର ମନେ ପଡ଼ିଯାଇଥିଲା ତାଙ୍କ ଶକ୍ତି ଆଉ ବଳ ବିଷୟରେ। ସେ ହନୁମାନ ସମୁଦ୍ର ପାରି ହେଇ ସୀତାମାତାଙ୍କୁ ଠାବ କରିବାକୁ କଥା ଦେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଣାମ କରିକି ତାଙ୍କ କର୍ତ୍ତବ୍ୟ ନେଇକି ସେ ସମୁଦ୍ର ଉପରେ ଉଡ଼ି ବୁଲିଲେ। ମଝି ସମୁଦ୍ରରେ ହଠାତ୍ ସୁରସା ରାକ୍ଷସୀ ଗୋଟେ ବିରାଟ କାୟ ପାହାଡ଼ ସଦୃଶ ହୋଇ ଠିଆ ହେଲା। ହନୁମାନଙ୍କୁ କହିଲା ଯେ ମୁଁ ତୁମକୁ ଆଜି ଭକ୍ଷଣ କରିବି। ହନୁମାନ କହିଲେ, ମାତା, ମୋତେ ଛାଡ଼ିଦିଅ, କାରଣ ମୁଁ ଯାଉଛି ଶ୍ରୀରାମଙ୍କ ପତ୍ନୀ ମାତା ସୀତାଙ୍କ ଠାବ କରିବାକୁ ଲଙ୍କା ଗଡ଼କୁ। ଆଉ ମୁଁ ସନ୍ଦେଶ ନେଇକି ପ୍ରଭୁ ରାମଚନ୍ଦ୍ରକୁ ଦେଇ ସାରିକି ପୁଣି ଫେରିଆସିବି ଆପଣଙ୍କ ପାଖକୁ, ଆପଣ ମୋତେ ଭୋଜନ କରିବେ। ସୁରସା କହିଲେ ଯେ ହନୁମାନ, ମୋର ବ୍ରହ୍ମା ବର ଦେଇଛନ୍ତି ଯେ ମୁଁ ମୋ ସାମ୍ନାରେ ଯିଏ ଆସିବ ମୁଁ ତାକୁ ଭକ୍ଷଣ କରିବି, ଆଉ ଯଦି ସେ ମୋ ପାଟିରୁ କୌଣସି ପ୍ରକାର ବାହାରିକି ଯାଇପାରିବ, ତାହେଲେ ମୁଁ ତାକୁ ଛାଡ଼ିଦେବି। ହନୁମାନ ସେଇଠି ଗୋଟେ ବୁଦ୍ଧି ପାଞ୍ଚିଲେ ଆଉ ସୁରସା କହିଲେ, ଠିକ୍ ଅଛି ମାତା, ପାଟି ଖୋଲନ୍ତୁ, ମୁଁ ଆପଣଙ୍କ ପାଟିକୁ ଯିବି। ସୁରସା ପାଟି ଖୋଲିଲେ, ହନୁମାନ ନିଜର କାୟା ବିସ୍ତାର କଲେ, ସୁରସା ବି ତାଙ୍କର କାୟା ବିସ୍ତାର କଲେ। ହନୁମାନ ଯେତେ ବଡ଼ ହେଉଥାନ୍ତି, ସୁରସା ସେତେ ବଡ଼ ପାଟି ମେଲା କରୁଥାଏ। ଏମିତି ସୁରସା 100 ଯୋଜନ ପାଟି ମେଲା କଲା, ଆଉ ହନୁମାନ ତତ୍କ୍ଷଣାତ୍ କ୍ଷୁଦ୍ର ରୂପ ଧରି ତା ପାଟି ଭିତରେ ପଶି ସଙ୍ଗେ ସଙ୍ଗେ କାନ ବାଟେ ପଦାକୁ ବାହାରି ଆସିଲେ। ସୁରସା ପୁଣି ତାର ନିଜ ସ୍ୱରୂପ ନେଇ ଆସିକି ଧନ୍ୟବାଦ ଦେଲା, କହିଲା, ମୁଁ ହେଉଛି ନାଗମାନଙ୍କର ମାତା, ମୋତେ ଦେବତାମାନେ ପଠାଇଥିଲେ, କହିଲେ ହନୁମାନର ବଳ ପରୀକ୍ଷା କରିବା ପାଇଁ ଆଉ ବୁଦ୍ଧି ବି ପରୀକ୍ଷା କରିବା ପାଇଁ ଆପଣ ଯାଆନ୍ତୁ। ତେଣୁ ମୁଁ ଆସିଥିଲି ତୁମ ବଳ ଆଉ ବୁଦ୍ଧି ଆଉ ଶକ୍ତି ପରୀକ୍ଷା କରିବା ପାଇଁ। ପ୍ରକୃତରେ ତୁମକୁ ଧନ୍ୟବାଦ ଦେଉଛି, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ଆଉ ଯାଅ ଲଙ୍କାଗଡ଼କୁ, ମାତା ସୀତାଙ୍କୁ ଠାବ କରିକି ଶ୍ରୀରାମଚନ୍ଦ୍ରକୁ ସମାଚାର ଦେଇ ଆସ। ତାପରେ ହନୁମାନ ଗଲେ ଲଙ୍କାଗଡ଼କୁ। ସେଠି ସିଏ କ୍ଷୁଦ୍ର ରୂପ ଧରି ବୁଲୁଥାନ୍ତି। ଅସୁରମାନଙ୍କ ଭିଡ଼ରେ ହନୁମାନ ତାଙ୍କର ମାତା ସୀତାଙ୍କୁ ଠାବ କରିବା ପାଇଁ କୋଠରୀ କୋଠରୀ ସବୁଆଡ଼େ ଉଡ଼ି ବୁଲୁଥାନ୍ତି। ସେତିକିବେଳେ କ'ଣ ହେଲା, ଶୁଭିଲା ଯେ ରାମ ନାମ ଜୟ ଶୁଭିଲା। ସେଠୁ ହନୁମାନ କହିଲେ, ଲଙ୍କାଗଡ଼ରେ ରାମ ନାମ ଜୟ, ଅସୁରମାନଙ୍କ ପାଲରେ କିଏ ଏମିତି ଭକ୍ତ ଅଛି ଯେ ସିଏ ସେଠୁ ଭିତରକୁ ଗୋଟେ ବ୍ରାହ୍ମଣ ରୂପ ଧରିକି ଗଲେ। ଆଉ ଯେତେବେଳେ ଗଲେ, ସେତେବେଳେ ଦେଖିଲେ ଯେ ଜଣେ ଭକ୍ତ ଯିଏକି ରାମଙ୍କର ଜୟ କରୁଛି। ତାକୁ କିଛି ପରୀକ୍ଷା କଲେ ଆଉ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେଲେ। ଜାଣିପାରିଲେ ଯେ ପ୍ରକୃତ ରାମଙ୍କର ଭକ୍ତ ସେ ହେଉଛି ରାବଣର ଭାଇ ବିଭୀଷଣ।
ତେଣୁ ହନୁମାନ ତାଙ୍କୁ ସବୁ କଥା କହିଲେ ଆଉ କହିଲେ ଯେ ମାତା ସୀତା କେଉଁଠି ଅଛନ୍ତି, ମୁଁ ଠାବ କରିବାକୁ ଆସିଛି, ଆପଣ ମୋତେ ଜଣାନ୍ତୁ। ସେଠୁ ବିଭୀଷଣ ତାଙ୍କୁ ମାତା ସୀତାଙ୍କ ବିଷୟରେ କହିଲେ। ମାତା ସୀତାଙ୍କୁ ଯେତେବେଳେ ଠାବ କରିସାରିଲେ, ମାତାଙ୍କ ପାଖରୁ ଅନୁମତି ମାଗିକି କହିଲେ ଯେ ମାତା, ମୁଁ ଜାଣିଥିଲେ ଆପଣଙ୍କୁ ମୁଁ ନେଇକି ପଳେଇ ଯିବି, କିଛି ନାହିଁ, କିନ୍ତୁ ଆମେ ଚାହୁଁନା ଯେ ଆମ ମୁଣ୍ଡ ଉପରେ, ବିଶେଷ କରି ମୋ ପ୍ରଭୁଙ୍କ ମୁଣ୍ଡ ଉପରେ କଳଙ୍କ ଲାଗୁ। କାରଣ ପ୍ରଭୁ ମୋର ଲଙ୍କାଗଡ଼ ଯୁଦ୍ଧ କରି ବିଜୟ ଲାଭ କରିକି ରାବଣକୁ ହତ କରିକି ଆପଣଙ୍କୁ ଆସି ସସମ୍ମାନ ନେଇକି ଯିବେ। ପ୍ରକୃତରେ ଦର୍ଶକ ବନ୍ଧୁ, ମୁଁ ଏଇଠି କହୁଛି ଯେ ପ୍ରକୃତରେ ହନୁମାନଙ୍କର କେତେ ବଡ଼ ହୃଦୟ ଆଉ ତାଙ୍କର ଶକ୍ତି ଅପାର। ସିଏ ଚାହିଁଥିଲେ ରାକ୍ଷସମାନଙ୍କୁ ସମସ୍ତଙ୍କୁ ମାରି ମୁରି ସିଏ ମାତା ସୀତାଙ୍କୁ ନେଇ ଆସିପାରିଥାନ୍ତେ, କିନ୍ତୁ ସିଏ ଚାହୁଁଥିଲେ ତାଙ୍କ ପ୍ରଭୁ ଶ୍ରୀରାମଙ୍କୁ ଯେ ପ୍ରଭୁ ମୋର ରାବଣକୁ ବଧ କରିକି ବିଜୟ ଲାଭ କରିକି ସସମ୍ମାନ ମାତା ସୀତାଙ୍କୁ ନେଇକି ଅଯୋଧ୍ୟାପୁର ଯିବେ। ତେଣୁ ଭକ୍ତ ଆଉ ପ୍ରଭୁଙ୍କ ପ୍ରତି କେତେ ବଡ଼ ଗଭୀର ଅନୁଭୂତି ଥିଲା। ପ୍ରକୃତରେ ହନୁମାନ ଶ୍ରୀରାମଙ୍କୁ ନିଜର ପ୍ରଭୁ, ସ୍ୱାମୀ ସବୁକିଛି ବୋଲି ମାନୁଥିଲେ। ତାପରେ ହନୁମାନ ଲଙ୍କାଗଡ଼ରୁ ଆସି ଶ୍ରୀରାମକୁ ସମାଚାର ଦେଲେ। ସନ୍ତକ ଗୋଟିଏ ନେଇ ଆସିଥିଲେ ମାତା ସୀତାଙ୍କ ପାଖରୁ। ଶ୍ରୀରାମ ସନ୍ତକ ଦେଖି ଜାଣିପାରିଲେ ମାତା ସୀତାଙ୍କର। ତେଣୁ ଯୁଦ୍ଧର ଆୟୋଜନ ହେଲା। ବିଶେଷ କରି କହିବାକୁ ଚାହେଁ ଯେ ହନୁମାନ ପ୍ରଥମ ଲଙ୍କାପୁରକୁ ଯାଇ ସିଏ ଶ୍ରୀରାମଚନ୍ଦ୍ରଙ୍କର ଶକ୍ତି କେତେ ତାହା ଜଣେଇ ଦେଇ ଆସିଥିଲେ ଲଙ୍କାପୁରବାସୀକି। କାରଣ ଲଙ୍କାକୁ ଯାଇଥିଲେ ଏବଂ ଯେତେବେଳେ ଭାଙ୍ଗିଥିଲେ ମଧୁବନ, ସେତେବେଳେ ସିଏ ଅକ୍ଷୟ କୁମାରକୁ ହତ କରିଥିଲେ ଆଉ ରାବଣର କ୍ରୋଧର ଶିକାର ହେଇଥିଲେ। ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଆଗଲା, ସିଏ ଲଙ୍କାଗଡ଼ ପୋଡ଼ିକି ଛାରଖାର କରିଦେଲେ। ତେଣୁ ସେମାନେ ସେଇଠି ଅନୁଭବ କଲେ ଯେ ଗୋଟେ ଛାର ବାନର ସେ ଲଙ୍କାପୁରକୁ କେମିତି ଧୂଳିସାତ କରିଦେଲା, ପୋଡ଼ି ଜାଳି ଦୁର୍ଦଶନ କରିଦେଲା। ଦର୍ଶକ ବନ୍ଧୁ, ହନୁମାନ ଥିଲେ ଭକ୍ତ। ହନୁମାନଙ୍କର ବଳ ଥିଲା, ବୁଦ୍ଧି ଥିଲା, ଶକ୍ତି ଅପାର ଥିଲା। ସେ ଚାହିଁଥିଲେ ସବୁ କିଛି କରିପାରିଥାନ୍ତେ, କିନ୍ତୁ ତାଙ୍କର ମନ ଭିତରେ ଅହଙ୍କାର ନଥିଲା। ସେ ଭକ୍ତି କରୁଥିଲେ ଶ୍ରୀରାମଙ୍କୁ ଆଉ ବହୁତ କିଛି ବୁଦ୍ଧି ମଧ୍ୟ ଥିଲା ତାଙ୍କର, ଯେଉଁ ବୁଦ୍ଧି ଦ୍ୱାରା ଶ୍ରୀରାମଙ୍କୁ ଲଙ୍କା ବିଜୟ କରିବାରେ ସେ ବହୁତ କିଛି ସାହାଯ୍ୟ କରିଥିଲେ। ମନେ ପକାନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଲକ୍ଷ୍ମଣଙ୍କୁ ଶୂଳଭେଦ ହେଇଥିଲା, ମେଘନାଦ ଶୂଳଭେଦ କରିଥିଲେ, ସେତେବେଳେ ଲକ୍ଷ୍ମଣ ଅଚେତ ହୋଇପଡ଼ିଥିଲେ। ଆଉ ସେଇ ଲଙ୍କାର ବୈଦ୍ୟ ସୁଷେଣ ସେ କହିଥିଲେ ଯେ ବିଶଲ୍ୟକରଣୀ ଯଦି ଆସି ଗୋଟିଏ ରାତି ଭିତରେ ଲେପ ଦିଆଯାଏ, ତାହେଲେ ଲକ୍ଷ୍ମଣ ଉଠି ବସିବେ। ତେଣୁ ବିଶଲ୍ୟକରଣୀ ହିମାଳୟ ପର୍ବତରେ ଅଛି, ତାକୁ ଆଣିବା ପାଇଁ ହନୁମାନଙ୍କୁ ପଠାଗଲା। ହନୁମାନ ବିଦ୍ୟୁତ ବେଗରେ ଗଲେ, କାରଣ ସେ ପବନ ସୁତା। ସେ ଯେତେବେଳେ ଯାଇକି ଖୋଜିଲେ, ସେ ତ ଜାଣିନାହାନ୍ତି ବିଶଲ୍ୟକରଣୀ କେମିତିଆ ପତ୍ର ତାର, କେମିତିଆ ଗଛ ଜାଣିନାହାନ୍ତି, କ'ଣ କରିବେ? ସେ ପାହାଡ଼ଟାକୁ ଉଠେଇକି ନେଇ ଆସିଲେ। ଏଇଠି ବି ହନୁମାନଙ୍କର ଗୋଟିଏ ବୁଦ୍ଧିର ପରିଚୟ ମିଳିଲା, କାରଣ ପାହାଡ଼କୁ ଯେତେବେଳେ ସେ ଉଠେଇକି ନେଇ ଆସିଲେ ରାତିକ ଭିତରେ, ସେ ରାତି ରାତି କ'ଣ କଲେ ନା, ସୁଷେଣ ଲଗେଇଲେ, ଲେପ ଦେଲେ ଲକ୍ଷ୍ମଣଙ୍କ କ୍ଷତ ସ୍ଥାନରେ, ଆଉ ଲକ୍ଷ୍ମଣ ଉଠି ବସିଲେ। ହନୁମାନ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀରାମଙ୍କୁ ସାହାଯ୍ୟ କରୁଥିଲେ, ସେବା କରୁଥିଲେ। ଆଉ ଗୋଟିଏ ମଜାଳିଆ କଥା କହୁଛି ଦର୍ଶକ ବନ୍ଧୁ, ଯେତେବେଳେ ସେମାନେ ଲଙ୍କା ବିଜୟ କରିକି ଅଯୋଧ୍ୟା ଫେରୁଥିଲେ, ସେତେବେଳେ ହନୁମାନ କହିଲେ ଯେ ମୁଁ ଆପଣଙ୍କ ସାଙ୍ଗରେ ଯିବି। ରାମ କହିଲେ ଯେ ମୋ ପାଇଁ ତ ବହୁତ କିଛି ସେବା କରିଛ ହନୁମାନ, ଏଣିକି ତୁମେ ଟିକେ ଖୁସିରେ ବୁଲାବୁଲି କର, ନିଜେ ଟିକେ ଭଲସେ ବଞ୍ଚ। ନା ନା, ମୁଁ ପ୍ରଭୁଙ୍କର ବିନା ବଞ୍ଚିପାରିବିନି, ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କର ସେବା କରିବି। ତେଣୁ ରାମ ଖୁସି ତାକୁ ଅଯୋଧ୍ୟାପୁରକୁ ନେଇଗଲେ। ଦିନେ ଅଯୋଧ୍ୟାପୁରରେ ମାତା ସୀତା ସିନ୍ଦୁର ପିନ୍ଧୁଛନ୍ତି। ହନୁମାନ ପଚାରିଲେ, ମାତା, ଏ ସିନ୍ଦୁର କାହିଁକି ପିନ୍ଧୁଛନ୍ତି? ନା, ଏ ସିନ୍ଦୁର ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ ଆଉ ମୋ ସ୍ୱାମୀଙ୍କର ଦୀର୍ଘ ପାଇଁ ମୁଁ ପିନ୍ଧୁଛି। ହନୁମାନ ଭାବିଲେ, ମୋର ବି ସ୍ୱାମୀ ହେଉଛନ୍ତି ରାମ, ତେଣୁ ମୁଁ ମୋ ସ୍ୱାମୀର ଦୀର୍ଘାୟୁ ଆଉ ମଙ୍ଗଳ ପାଇଁ ସବୁଯାକ ସିନ୍ଦୁର ନେଇକି ମୁଣ୍ଡ ଉପରେ ଢାଳି ପଡ଼ିଲେ। ଯେତେବେଳେ ଶ୍ରୀରାମଙ୍କ ପାଖକୁ ଯାଇଛନ୍ତି, ଶ୍ରୀରାମ ପଚାରିଲେ, ଇଏ କ'ଣ ହନୁମାନ, ତମ ମଥାରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ପୁରା ସିନ୍ଦୁରମୟ, କିଏ ତୁମକୁ କହିଲା ପିନ୍ଧିବ? ନା, କେହି କହିନାହାନ୍ତି, ମାତା ସୀତା ପିନ୍ଧୁଥିଲେ, ମୁଁ ତାଙ୍କୁ ପଚାରିଲାରୁ ସେ କହିଲେ ଯେ ମୁଁ ମୋ ସ୍ୱାମୀଙ୍କର ମଙ୍ଗଳ ଆଉ ଦୀର୍ଘାୟୁ କାମନା କରି ଏ ସିନ୍ଦୁର ପିନ୍ଧୁଛି। ପ୍ରତ୍ୟେକ ନାରୀମାନେ ବି ପିନ୍ଧନ୍ତି। ତେଣୁ ମୁଁ ଭାବିଲି ଆପଣ ତ ମୋ ସ୍ୱାମୀ, ତେଣୁ ଆପଣଙ୍କର ମଙ୍ଗଳ ପାଇଁ ମୁଁ ସିନ୍ଦୁର ପିନ୍ଧୁଛି। ଆଉ ମୁଁ ଏମିତି ଠାକୁରଙ୍କୁ ମାନେ କହୁଛି ଯେ ଆପଣଙ୍କ ଲମ୍ବା ସମୟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ସବୁଦିନ ଆପଣଙ୍କୁ ସେବା କରୁଥିବି। ସେଇଠି ରାମଙ୍କ ହୃଦୟରେ ହନୁମାନଙ୍କ ପ୍ରତି ଯେତିକି ଦୟା ଭାବ ସବୁ ଥିଲା, ଆହୁରି ତାଙ୍କ ହୃଦୟରେ ସ୍ଥାନ ପାଇଗଲେ ହନୁମାନ। ପ୍ରକୃତରେ ହନୁମାନ କେତେ ବଡ଼ ଭକ୍ତ। ତେଣୁ ଆପଣମାନେ ନିଶ୍ଚୟ ହନୁମାନଙ୍କ ବିଷୟରେ ଜାଣିଥିବେ, ତାଙ୍କର ସେବା ଦ୍ୱାରା କେତେ ଶ୍ରୀରାମଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଥିଲେ ଆପଣ ବି ଜାଣିଥିବେ। ଛାତି ଚିରିକି ବି ଦେଖାଇ ଦେଇଥିଲେ ଯେ ମୁଁ ଛାତିରେ ଶ୍ରୀରାମ ଅଛନ୍ତି, ମାତା ସୀତା ବି ଅଛନ୍ତି। ତେଣୁ ସେହି ହନୁମାନଙ୍କ ପ୍ରତି ଆମର ଗୋଟେ ପ୍ରଣାମ ଜଣାଇ ମୁଁ ମୋର ଏଇ କାହାଣୀଟିକୁ ଶେଷ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ପ୍ରକୃତରେ ଜାଣିପାରିଥିବେ ହନୁମାନଙ୍କର ଶକ୍ତି କେତେ ଆଉ ବଳ କେତେ, ବୁଦ୍ଧି କେତେ, ସିଏ ଅହଙ୍କାରୀ ବି ନଥିଲେ। ଆପଣମାନଙ୍କୁ ଯଦି ବିଷୟଟି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ବନ୍ଧୁ। ପୁଣି ଗୋଟିଏ ଅଧ୍ୟାୟରେ ଆସିବି କାଲିକି ଗୋଟେ ସୁନ୍ଦର ଭିଡ଼ିଓ ନେଇ।